ପୁରାଣରେ ମୁଁ ତିନି କାଟାଗୋରୀର ବା ତିନି ଶ୍ରେଣୀର ବ୍ରାହ୍ମଣକୁ ଦେଖିବାକୁ ପାଇଲି। ତ ପ୍ରଥମ ଶ୍ରେଣୀ ହେଉଛି ବଶିଷ୍ଠ କାଟାଗୋରୀର। ତ ମହର୍ଷି ବଶିଷ୍ଠଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ରାମଙ୍କର ଗୁରୁ ଥିଲେ, ଯାହାଙ୍କର ଜାତି, ଗୋତ୍ର, କୂଳ ହେଉଛି ବ୍ରାହ୍ମଣ। ଆଉ ସେ ବ୍ରାହ୍ମଣତ୍ୱ ଜୀବନ ବଞ୍ଚିଛନ୍ତି, ଯାହାଙ୍କର କର୍ମ, ସ୍ୱଭାବ, ଗୁଣ ସବୁ ହେଉଛି ବ୍ରାହ୍ମଣତ୍ୱମୟ। ସାତ୍ତ୍ୱିକ ଜୀବନ ବିତେଇବା, ସ୍ୱଭାବରେ ମିଷ୍ଟଭାଷୀ, ଶିକ୍ଷା ପ୍ରଦାନ କରିବା, ନିୟମିତ ଯଜ୍ଞ, ଜପ, ଏସବୁ କର୍ମ ବିଧାନ କରିବା, ଯାହା ବ୍ରାହ୍ମଣତ୍ୱ କର୍ମ ସେ ସବୁ କରିଛନ୍ତି। ତେଣୁ ସେ ସେଥିପାଇଁ ପୂଜନୀୟ। ଦ୍ୱିତୀୟ ବର୍ଗର ଯିଏ ଆସିଲେ ସେ ହେଉଛନ୍ତି ପରଶୁରାମ। ତ ପରଶୁରାମଙ୍କର କୂଳ, ଗୋତ୍ର ଇଏ ମଧ୍ୟ ବ୍ରାହ୍ମଣ, କିନ୍ତୁ କର୍ମ ଆଉ ସ୍ୱଭାବ ଗୁଣ କ୍ଷତ୍ରିୟ। ସେ ସାରା ଜୀବନ ସଂଗ୍ରାମ କରିଛନ୍ତି, ଅନୀତି ଅତ୍ୟାଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି। ତେଣୁ ସେଥିପାଇଁ ସେ ବହୁତ ପ୍ରଶଂସନୀୟ, ପ୍ରଶଂସାର ପାତ୍ର ହେଇଛନ୍ତି। ଯଦିଓ ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, ତାଙ୍କର ସାରା ଜୀବନ ସମାଜ ସଂସ୍କାର ଆଉ ସମାଜକୁ ଦୁର୍ନୀତିମୁକ୍ତ କରିବା, ଅନୀତିମୁକ୍ତ କରିବା, ଅନ୍ୟାୟରୁ ଲୋକଙ୍କୁ, ପ୍ରଜାମାନଙ୍କୁ ରକ୍ଷା କରିବା, ଏ ବିଷୟରେ ସେ ବହୁତ ସଂଗ୍ରାମ କରିଛନ୍ତି। ତୃତୀୟ କାଟାଗୋରୀରେ ଆସନ୍ତି ରାବଣ, ପୁଲସ୍ତ ବଂଶର ଉତ୍ତରାଧିକାରୀ ବା ପୁଲସ୍ତ ବଂଶର ସେ ସନ୍ତାନ। କୂଳ ଗୋତ୍ର ଅନୁସାରେ ସେ ବ୍ରାହ୍ମଣ, କିନ୍ତୁ କର୍ମ ହେଉଛି କ'ଣ? କର୍ମ ହେଉଛି ପରସ୍ତ୍ରୀ ହରଣ କରିବା, ମଦିରା, ନିଶା, ନାରୀ, ଅନୀତି, ଅତ୍ୟାଚାର, ଦୁର୍ନୀତି, ଶୋଷଣ ଯାହା କରାଯାଇପାରେ ସେ କରିଛନ୍ତି। ପ୍ରକୃତି ରାକ୍ଷସ, ଅଭକ୍ଷ୍ୟ ଭକ୍ଷଣ କରିବା, ଯେମିତି କହିଲା ପରସ୍ତ୍ରୀ ହରଣ କରିବା, ପରଦାରା ହରଣ କରିବା, ଲୋଲୁପ ଦୃଷ୍ଟି ସବୁ ବା କାମାସକ୍ତ କହିପାରନ୍ତି। ତେଣୁ ଗୁଣ, କର୍ମ, ସ୍ୱଭାବ ଅନୁସାରେ ତିନି ଜଣ ମହାନ ଲୋକଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି। ବଶିଷ୍ଠ କୂଳ ବ୍ରାହ୍ମଣ, ସ୍ୱଭାବ ମଧ୍ୟ ବ୍ରାହ୍ମଣ, ବ୍ରାହ୍ମଣତ୍ୱ ଜୀବନ ବଞ୍ଚିଛନ୍ତି। ପରଶୁରାମ କୂଳ ବ୍ରାହ୍ମଣ ଆଉ କର୍ମ ହେଉଛି କ୍ଷତ୍ରିୟ, ସାରା ଜୀବନ ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଛନ୍ତି। ତୃତୀୟ ହେଉଛନ୍ତି ରାବଣ, କୂଳ ହେଉଛି ବ୍ରାହ୍ମଣ, କର୍ମ ହେଉଛି ରାକ୍ଷସ। ତେଣୁ ଏଠି ମୋର କହିବାର ପ୍ରସଙ୍ଗ ଥିଲା ଯେ ଆମେ କେଉଁ କୂଳରେ ଜନ୍ମ ହୋଇଛନ୍ତି ବା କେଉଁ ଜାତିରେ ଜନ୍ମ ହୋଇଛନ୍ତି ସେଇଟା ବଡ଼ କଥା ନୁହଁ। ଆମର ପରିଚୟ ହେଉଛି ଆମେ କେଉଁ କର୍ମ କରୁଛନ୍ତି, ଆଉ ଆମ କର୍ମ ଆଉ ଗୁଣ ଆଉ ସ୍ୱଭାବ ଅନୁସାରେ ଆମର ପରିଚୟ ସୃଷ୍ଟି ହେବ। ଯେମିତି ସେ ସମୟରେ ଥିଲା, ପୁରାଣ ଯୁଗରେ ଥିଲା, ଆଜିର ଯୁଗରେ ମଧ୍ୟ ସେଇଆ। ଆମେ ବା ଆମର ପରିଚୟ ହେଉଛି ଆମର କର୍ମ, ଗୁଣ, ସ୍ୱଭାବ।